ଆଜି ଆମେ ତୁମ ସାମାଜିକ ବହିରୁ ସୁନ୍ଦର ବିଷୟଟିଏ ପଢ଼ିବା ଯେ ଆମେ କିପରି ଆମକୁ ଶାସନ କରୁ। ତେବେ ଏହା ପୂର୍ବରୁ ମୁଁ ତୁମମାନଙ୍କୁ ସମସ୍ତଙ୍କୁ ନିଶ୍ଚିନ୍ତ ଗୋଟେ ସୁନ୍ଦର ପ୍ରଶ୍ନଟିଏ ପଚାରିବି। ତମେ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କହିପାରିବ। ପ୍ରଶ୍ନଟି ହେଉଛି, ତୁମେମାନେ ସବୁ କେଉଁ ବିଦ୍ୟାଳୟରେ ପଢ଼? ତମେମାନେ ନିଶ୍ଚିତ ଭାବରେ କହିବ, ଆମେମାନେ ସରକାରୀ ବିଦ୍ୟାଳୟରେ ପଢ଼ୁ। ଏଇ ସରକାରୀ କ'ଣ? ସରକାରୀ ଶବ୍ଦଟି ସରକାର ସହିତ ସମ୍ପୃକ୍ତ। ତେବେ ସରକାର କହିଲେ ଆମେ କ'ଣ ବୁଝନ୍ତି? ସରକାର ହେଉଛି ଏକ କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷ, ଯିଏକି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ, ରାଜ୍ୟ ବା ଦେଶର ଶାସନ ପରିଚାଳନା କରିଥାଏ। ଅର୍ଥାତ୍ ସରକାର ଏକ ଶାସନ କରିବାର ସଂସ୍ଥା। ଏହା ଜଣେ ବ୍ୟକ୍ତିବିଶେଷ ନୁହନ୍ତି, ମାତ୍ର ଏହା ଅନେକ ଲୋକଙ୍କର ଏକ ସମଷ୍ଟିଗତ ସଂସ୍ଥା ବା ସଂସ୍ଥାନ, ଯାହା ଯିଏକି ଶାସନ କରିବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ରାଜ୍ୟରେ ବା ଦେଶରେ ସେ କ୍ଷମତା ପାଇଥାନ୍ତି। ତାଙ୍କୁ ସାମ୍ବିଧାନିକ କ୍ଷମତା ମିଳିଥାଏ। ତେବେ ଏବେ ତୁମେ କୁହ, ଆମ ଦେଶରେ କେଉଁ ଶାସନ ପରିଚାଳିତ ହେଉଛି? ତମେ ନିଶ୍ଚିତ ଜାଣିଥିବ, ଆମ ଦେଶରେ ଗଣତନ୍ତ୍ର ଶାସନ ପରିଚାଳିତ ହେଉଛି। ତେବେ ଏଇ ଗଣତନ୍ତ୍ର କ'ଣ? ଗଣ କହିଲେ ଲୋକ, ଏ ଲୋକମାନଙ୍କର ଶାସନ। ଏ ବିଷୟରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ସୁନ୍ଦର କଥାଟିଏ କହିଛନ୍ତି। ସେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ଶାସନ ବ୍ୟବସ୍ଥା। ଅର୍ଥାତ୍ ଗଣତନ୍ତ୍ରରେ ଲୋକମାନଙ୍କର ବହୁତ ଭୂମିକା ଥାଏ। ସେମାନେ ହେଉଛନ୍ତି କ୍ଷମତାର ମୂଳପିଣ୍ଡ। ଅର୍ଥାତ୍ ଗଣତନ୍ତ୍ର ଶାସନରେ ଶାସନ ବ୍ୟବସ୍ଥା ଲୋକମାନଙ୍କ ନାମରେ ହିଁ ଚାଲେ। ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ସେଥିପାଇଁ କୁହାଯାଇଛି ଆମେ କିପରି ଆମକୁ ଶାସନ କରନ୍ତି, ଆମେ ସେ ବାବଦରେ ଆଲୋଚନା କରିବା। ପ୍ରଥମରୁ ତ ମୁଁ କହିଛି, ସରକାରଙ୍କର ତିନିଟି କାର୍ଯ୍ୟ ରହିଛି। କ'ଣ ସରକାର କହିଲେ ଆମେ ତିନି ପ୍ରକାର ସରକାର ଆମ ଦେଶରେ ଅଛି। ଗୋଟେ ହେଲା ସ୍ୱାୟତ୍ତ ଶାସନ ସଂସ୍ଥା ବା ସ୍ଥାନୀୟ ସରକାର, ଆଉ ଗୋଟିଏ ହେଉଛି ରାଜ୍ୟ ସରକାର, ତାହା ରାଜ୍ୟରେ, ଏବଂ କେନ୍ଦ୍ର ସରକାର ସମଗ୍ର ଦେଶରେ। ଏହି ସରକାରଙ୍କର ତିନୋଟି ଅଙ୍ଗ ଅଛି। ଯେମିତି ଆମ ଶରୀରର ଅଙ୍ଗ ଅଛି, ସେମିତି ସରକାରଙ୍କର ତିନୋଟି ଅଙ୍ଗ। ତାହା ହେଲା ବ୍ୟବସ୍ଥାପିକା, ଯିଏକି ଆଇନ ତିଆରି କରେ। ଆଉ ଗୋଟିଏ ହେଲା କାର୍ଯ୍ୟପାଳିକା, ଯିଏ ଆଇନକୁ କାର୍ଯ୍ୟକାରୀ କରେ, ଏବଂ ଶେଷଟି ହେଲା ନ୍ୟାୟପାଳିକା, ଯିଏ ଆଇନକୁ ତର୍ଜମା କରେ। ଏହା ଯେଉଁ ଆଇନ ପ୍ରସ୍ତୁତ ହୋଇଥାଏ ବ୍ୟବସ୍ଥାପିକା ଦ୍ୱାରା, ସେ ଆଇନ ପ୍ରକୃତରେ ଲୋକମାନଙ୍କ ପାଇଁ ହିତ ପାଇଁ, ଦେଶର ଉନ୍ନତି ପାଇଁ କି ନୁହେଁ ବା ଏହା ଉପଯୁକ୍ତ କି ନୁହେଁ, ତାହା ତର୍ଜମା କରିବା ଦାୟିତ୍ୱ ନ୍ୟାୟପାଳିକାର। ଏବେ ଆମେ ଦେଖିବା, ଏଇ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ସ୍ଥାନୀୟ ସରକାର, ତାହା ପୁଣି କେତେ ପ୍ରକାରର? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବା ସ୍ୱାୟତ୍ତ ଶାସନ ସଂସ୍ଥା ସିଏ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଆଉ ଗୋଟିଏ ହେଲା ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ତମେ ଏ ବାବଦରେ ଚତୁର୍ଥ ଶ୍ରେଣୀରେ ପଢ଼ିଛ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ତାହା ତିନି ପ୍ରକାର। ଗୋଟେ ଗ୍ରାମ ପଞ୍ଚାୟତ, ତା ତିନି ସ୍ତରୀୟ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ସେମିତି ସହରାଞ୍ଚଳରେ ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି ବା ଯାହାକୁ ଇଂରାଜୀରେ କୁହନ୍ତି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ତାହା ତିନି ଭାଗରେ ବିଭକ୍ତ। ଛୋଟ ଛୋଟ ସହର ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ନୋଟିଫାଏଡ୍ ଏରିଆ କାଉନସିଲ୍, ଯାହାକୁ ଆମେ ଏନ୍ଏସି ବୋଲି କହୁ। ଟିକିଏ ବଡ଼ ବଡ଼ ସହର ପାଇଁ ପୌରପାଳିକା ବା ଯାହାକୁ ଆମେ ମ୍ୟୁନିସିପାଲିଟି ବୋଲି କହୁ। ଏବଂ ସବୁଠୁ ବଡ଼ ବଡ଼ ସହର ଯେମିତି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ସେମିତି ବଡ଼ ବଡ଼ ସହର ବ୍ରହ୍ମପୁର, ସେଭଳି ବଡ଼ ବଡ଼ ସହର ପାଇଁ ଆମ ରାଜ୍ୟରେ ମହାନଗର ନିଗମ ରହିଛି ବା ଯାହାକୁ ଆମେ କର୍ପୋରେସନ କହୁ। ଏବେ ଆମେ ବୁଝିବା ରାଜ୍ୟ ସରକାର କଥା। ରାଜ୍ୟ ସରକାରର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ଶାସନର ମୁଖ୍ୟ। ତାଙ୍କ ତଳକୁ ମୁଖ୍ୟମନ୍ତ୍ରୀ ଥାନ୍ତି। ମୁଖ୍ୟମନ୍ତ୍ରୀ କିପରି ନିର୍ବାଚିତ ହୁଅନ୍ତି ନା, ଯେତେବେଳେ ବିଧାନସଭା ନିର୍ବାଚନ ହୁଏ, ସେତେବେଳେ ଲୋକମାନେ 21 ବର୍ଷ, 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସାବାଳକ, ସେମାନେ ଭୋଟ ଦେଇ, ସିଧାସଳଖ ଭୋଟ ଦେଇ ବିଧାନସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ଏହି ବିଧାନସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି, ଯାହାଙ୍କୁ ମନ୍ତ୍ରିମଣ୍ଡଳ କୁହାଯାଏ। ଏବଂ ଏହି ମନ୍ତ୍ରିମଣ୍ଡଳକୁ ସହାୟତା କରିବା ପାଇଁ ବିଭିନ୍ନ ବିଭାଗରେ ସଚିବ ରହିଛନ୍ତି।
ତେଣୁ ବିଭିନ୍ନ ବିଭାଗ, ଯେମିତି ଆମର ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଛି, ସେଥିରେ ଜଣେ ମନ୍ତ୍ରୀ ଅଛନ୍ତି। ସେମିତି ସ୍ୱାସ୍ଥ୍ୟ ବିଭାଗ ଅଛି, ବିଭିନ୍ନ ପ୍ରକାର ବିଭାଗ ଅଛି, ସେ ବିଭାଗର ଜଣେ ଜଣେ ମନ୍ତ୍ରୀ ଅଛନ୍ତି ଏବଂ ଜଣେ ଜଣେ ବିଭାଗୀୟ ସଚିବ ଅଛନ୍ତି। ଇଏ ଗଲା ରାଜ୍ୟ ସରକାରର କଥା। ଠିକ୍ ସେମିତି ବର୍ତ୍ତମାନ ରାଜ୍ୟ ଶାସନ ବ୍ୟବସ୍ଥା କିପରି ଚାଲେ, ଆମେ ସେଇ କଥା ବୁଝିବା। ରାଜ୍ୟ ଶାସନରେ ଆଇନ ଗଢ଼ିବା, ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଆଇନର ତର୍ଜମା କରିବା, ଏ ତିନୋଟି କାର୍ଯ୍ୟ ହୋଇଥାଏ। ଆଇନ ଗଢ଼ିବା କାମ ହେଉଛି ବିଧାନସଭାର। ବିଧାନସଭା ଆମ ରାଜ୍ୟ ପାଇଁ ଭୁବନେଶ୍ୱରରେ ଅଛି। ଏହି ବିଧାନସଭା ଯାହା ଅଛି, ତାହା 144, 147 ଆସନ ବିଶିଷ୍ଟ। 147ଟି ସଦସ୍ୟ ବା 147 ଜଣ ସଦସ୍ୟ ବିଧାନସଭାକୁ ଲୋକମାନଙ୍କ ଦ୍ୱାରା ସିଧାସଳଖ ଭୋଟ ପାଇଁ ନିର୍ବାଚିତ ହୋଇଥାନ୍ତି। ସେମାନେ ଆମ ରାଜ୍ୟ ପାଇଁ ଆଇନ ପ୍ରଣୟନ କରନ୍ତି। ବିଧାନସଭାର ମୁଖ୍ୟ ହେଉଛନ୍ତି ବାଚସ୍ପତି। ଠିକ୍ ସେମିତି ଯେଉଁ ଆଇନ ଗଢ଼ାଗଲା, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ମନ୍ତ୍ରୀ ପରିଷଦ ରହିଛି। ଏହି ମନ୍ତ୍ରୀ ପରିଷଦର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କର ପରାମର୍ଶରେ ଅନ୍ୟ ମନ୍ତ୍ରୀମାନେ ରହିଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ସେମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି ଏବଂ ତାଙ୍କୁ ସହାୟତା କରନ୍ତି ବିଭିନ୍ନ ବିଭାଗର ଶାସନ ସଚିବମାନେ। ରାଜ୍ୟରେ ଯେଉଁ ଆଇନ ପ୍ରସ୍ତୁତ କରାଯାଏ, ଯାହା ବିଧାନସଭାରେ ହୋଇଥାଏ, ଯାହାକୁ ଅନୁମୋଦନ କରନ୍ତି ରାଜ୍ୟପାଳ, ସେଇ ଆଇନକୁ ତର୍ଜମା କରିବାର ଦାୟିତ୍ୱ ହେଉଛି ଉଚ୍ଚ ନ୍ୟାୟାଳୟର, ଯାହାକୁ ଆମେ ଇଂରାଜୀରେ କହୁ ହାଇକୋର୍ଟ। ଏହା କଟକରେ ରହିଛି ଏବଂ ହାଇକୋର୍ଟ ତଳକୁ ଜିଲ୍ଲା ସ୍ତରରେ ଜିଲ୍ଲାସ୍ତରୀୟ ନ୍ୟାୟାଳୟମାନେ ରହିଛି। ଆମେ ବର୍ତ୍ତମାନ ରାଜ୍ୟ ସରକାର ବିଷୟରେ ଜାଣିଲେ, ରାଜ୍ୟ ସରକାର କେମିତି ଶାସନ କରନ୍ତି ତା ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ କେନ୍ଦ୍ର ସରକାରଙ୍କ ବିଷୟରେ ଜାଣିବା। କେନ୍ଦ୍ର ସରକାର ହେଉଛି ମୋର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ତାଙ୍କ ତଳକୁ ଥାନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ରାଜ୍ୟସଭାର ସଭାପତିତ୍ୱ କରନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ହେଉଛନ୍ତି ଆମର ଅନ୍ୟତମ ଶାସନ କ୍ଷମତାର ମୁଖ୍ୟ କେନ୍ଦ୍ର। ବା ପ୍ରଧାନମନ୍ତ୍ରୀଙ୍କୁ କିପରି ନିଯୁକ୍ତି ହୁଅନ୍ତି, ବା ତୁମେ ଯଦି ପ୍ରଧାନମନ୍ତ୍ରୀ ହେବାକୁ ଚାହିଁବ, ତାହେଲେ ତୁମକୁ କ'ଣ କରିବାକୁ ହେବ? ତୁମକୁ ଗୋଟିଏ ରାଜନୈତିକ ଦଳର ମୁଖ୍ୟ ହେବାକୁ ପଡ଼ିବ ଏବଂ ତୁମ ରାଜନୈତିକ ଦଳଟି ଲୋକସଭା ନିର୍ବାଚନରେ ଭାଗ ନେଇ ସଂଖ୍ୟାଗରିଷ୍ଠ ସଦସ୍ୟ ନିର୍ବାଚିତ ହେଇକି ଲୋକସଭାକୁ ଆସିବା ଦରକାର। ତାହେଲେ ଯାଇ ରାଷ୍ଟ୍ରପତି ତୁମକୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେବେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ହେଉଛନ୍ତି ଗୋଟିଏ ରାଜନୈତିକ ଦଳର ମୁଖ୍ୟ, ଯିଏକି ଯେଉଁ ରାଜନୈତିକ ଦଳର ମୁଖ୍ୟ ହୋଇଥାନ୍ତି, ସେଇ ରାଜନୈତିକ ଦଳର ଅଧିକାଂଶ ସଦସ୍ୟ ଲୋକସଭାକୁ ନିର୍ବାଚିତ ହୋଇଥାନ୍ତି ଏବଂ ସଂଖ୍ୟାଗରିଷ୍ଠତା ହାସଲ କରିଥାନ୍ତି। ତେଣୁ ସେ ନେତା ଭାବରେ, ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରନ୍ତି। ତାଙ୍କୁ ରାଷ୍ଟ୍ରପତି ଶପଥ ପାଠ କରାନ୍ତି ଏବଂ ତାଙ୍କର ପରାମର୍ଶ କ୍ରମେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠିତ ହୋଇଥାଏ। କେନ୍ଦ୍ର ମନ୍ତ୍ରିମଣ୍ଡଳ କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ରରେ ବିଭାଗୀୟ ସଚିବ ମାନେ ରହିଛନ୍ତି। ଏବେ ଆମେ ଜାଣିବା ଯେ ଏଇ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସ୍ୱାୟତ୍ତ ଶାସନ ସଂସ୍ଥା, ସେମାନଙ୍କର କାମ କ'ଣ? କେନ୍ଦ୍ର ସରକାର ସେ ସମଗ୍ର ଦେଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରନ୍ତି, ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ଦିଅନ୍ତି, ରାଜ୍ୟ ସରକାରଙ୍କ ସହ ମିଶି ଉନ୍ନତିମୂଳକ ଯୋଜନା କରନ୍ତି। ଏଥିସହିତ ଆହୁରି ଅନେକ କାର୍ଯ୍ୟ ମଧ୍ୟ ଅଛି। ଠିକ୍ ସେମିତି ରାଜ୍ୟ ସରକାରଙ୍କର ମୁଖ୍ୟ କାର୍ଯ୍ୟ ହେଲା ରାଜ୍ୟର ଉନ୍ନତି ପାଇଁ ଉନ୍ନତିମୂଳକ ଯୋଜନା କରିବା ଏବଂ ତାକୁ କାର୍ଯ୍ୟକାରୀ କରିବା, ନିଜର ତଥା କେନ୍ଦ୍ରୀୟ ଅର୍ଥର ସୁପରିଚାଳନା କରିବା, ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକୁ ଆର୍ଥିକ ଅନୁଦାନ ଦେବା। ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି, ସେମାନେ ନିଜ ନିଜ ଅଞ୍ଚଳର ଉନ୍ନତି ପାଇଁ ଉନ୍ନତିମୂଳକ ଯୋଜନା କରନ୍ତି, ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନରେ ସୁପରିଚାଳନା କରନ୍ତି, ରାଜ୍ୟ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରନ୍ତି। ଏଇ ହେଲା ମୁଖ୍ୟତଃ ତିନୋଟି ଯେଉଁ ସ୍ତର ରହିଛି ସରକାରର, ସେଗୁଡ଼ିକର କାର୍ଯ୍ୟ। ବର୍ତ୍ତମାନ ଆମେ ବୁଝିବା ଯେ ରାଜ୍ୟରେ ଯେଉଁ ବିଧାନମଣ୍ଡଳ ରହିଛି, ଆମ ରାଜ୍ୟରେ ବିଧାନମଣ୍ଡଳ କେବଳ ବିଧାନସଭାକୁ ନେଇ ଗଠିତ। ବିଧାନମଣ୍ଡଳ କହିଲେ ରାଜ୍ୟପାଳ, ବିଧାନସଭା ଓ ବିଧାନ ପରିଷଦକୁ ନେଇ ଗଠିତ ହୋଇଥାଏ। ବଡ଼ ବଡ଼ ରାଜ୍ୟ ଯେମିତି ଉତ୍ତରପ୍ରଦେଶ କିମ୍ବା ମଧ୍ୟପ୍ରଦେଶ ବା ଆନ୍ଧ୍ରପ୍ରଦେଶ, ସେଇଭଳି ରାଜ୍ୟ ଗୁଡ଼ିକରେ ସବୁ ବିଧାନ ପରିଷଦ ରହିଛି। ସେମିତି କେନ୍ଦ୍ରରେ ରହିଛି ସଂସଦ ବା ଯାହାକୁ ଆମେ ଇଂରାଜୀରେ କହୁ ପାର୍ଲାମେଣ୍ଟ। ପାର୍ଲାମେଣ୍ଟ କହିଲେ ରାଷ୍ଟ୍ରପତି, ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଗଠିତ। ଏଇ କୌଣସି ଆଇନ ପ୍ରଣୀତ, କୌଣସି ଚିଠା ଆଇନରେ ପରିଣତ ହେବାକୁ ହେଲେ ରାଷ୍ଟ୍ରପତିଙ୍କର ଅନୁମୋଦନ ଲୋଡ଼ା। ବର୍ତ୍ତମାନ ଆମେ ଆଉ ଟିକେ ଭଲ ଭାବେ ବୁଝିବା। ସଂସଦ କହିଲେ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭାକୁ ନେଇ ଗଠିତ। ଆମେ ବୁଝିବା ଯେ ଏଇ ଯେଉଁ ବିଧାନସଭା, ଲୋକସଭା ଏବଂ ରାଜ୍ୟସଭା, ଏଗୁଡ଼ିକର କାର୍ଯ୍ୟକାଳ କେତେ ବର୍ଷ, ସଭ୍ୟ ସଂଖ୍ୟା କେତେ ଏବଂ ଏଗୁଡ଼ିକ କେଉଁଠି ଅଛି। ବିଧାନସଭା, ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏଥିରେ ଏହାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇକି ଆସନ୍ତି। ଏହାର ସଭ୍ୟ ସଂଖ୍ୟା 147 ଏବଂ ଏହା ଆମର ରାଜଧାନୀ ଭୁବନେଶ୍ୱରରେ ଅଛି।
ଆମ ରାଜ୍ୟ ପାଇଁ ଭୁବନେଶ୍ୱରରେ ଅଛି। ସେମିତି ଅନ୍ୟ ରାଜ୍ୟ ପାଇଁ ରାଜ୍ୟର ବିଧାନ ରାଜଧାନୀମାନଙ୍କରେ ଥାଏ। ଲୋକସଭା ଯାହା ଦିଲ୍ଲୀରେ ଅଛି, ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଅର୍ଥାତ୍ ଏଠାକୁ ଯିଏ ନିର୍ବାଚିତ ହେଇକି ଯିବେ, ସେ 5 ବର୍ଷ ପାଇଁ କାର୍ଯ୍ୟ କରିବେ ଏବଂ ମୋଟ ସଦସ୍ୟ ସଂଖ୍ୟା 545। ଆମ ଓଡ଼ିଶାରୁ 21 ଜଣ ନିର୍ବାଚିତ ହୋଇ ଲୋକସଭାକୁ ଯାଉଛନ୍ତି। ସେମିତି ରାଜ୍ୟସଭା, ଏହା ଗୋଟେ ସ୍ଥାୟୀ ସଭା। ଏହାର କାର୍ଯ୍ୟକାଳ 6 ବର୍ଷ। ଏହାର ମୋଟ ସଦସ୍ୟ ସଂଖ୍ୟା 250। ଆମ ଓଡ଼ିଶାରୁ 10 ଜଣ ନିର୍ବାଚିତ ହୋଇକି ଯାଉଛନ୍ତି ଏବଂ ଏହା ଦିଲ୍ଲୀରେ ଅବସ୍ଥିତ। ଏ ବିଷୟରେ ତ ଆମେ ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ତୁମ ପାଇଁ ମୁଁ କହିବି, ତୁମେମାନେ ତାର ଉତ୍ତର ଶୀଘ୍ର ଶୀଘ୍ର କହିବ। ଭୁଲ ଉକ୍ତି ପାଖରେ ଭୁଲ ଏବଂ ଠିକ୍ ଉକ୍ତି ପାଖରେ ଠିକ୍ କହିବ। ରାଜ୍ୟପାଳ ହେଉଛନ୍ତି ରାଜ୍ୟ ଶାସନର ମୁଖ୍ୟ। କଥାଟି ଠିକ୍ ଅଛି, ଆମେ ତମେମାନେ ନିଶ୍ଚୟ ଠିକ୍ ବୋଲି କହିବ। ଠିକ୍ ସେମିତି ଆମ ରାଜ୍ୟର ବିଧାନସଭା କଟକଠାରେ ଅଛି। ଏ କଥାଟି ଭୁଲ, କାରଣ ଆମ ରାଜ୍ୟର ବିଧାନସଭା ଭୁବନେଶ୍ୱରରେ ଅଛି। ତମେ ଏହାକୁ ନିଶ୍ଚିତ ଭାବରେ ଭୁଲ ବୋଲି କହିବ। ମୁଖ୍ୟ ବିଚାରପତି ଓ ଅନ୍ୟାନ୍ୟ ବିଚାରପତି ଆଇନ ତର୍ଜମା କରନ୍ତି। କଥାଟି ଠିକ୍ ଅଛି, ତମେ ଠିକ୍ ବୋଲି ନିଶ୍ଚୟ କହିବ। ଆମ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ, ଏହା ମଧ୍ୟ ଠିକ୍ ଅଛି। ରାଜ୍ୟସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ଏ କଥାଟି ଭୁଲ ଅଛି, କାରଣ ରାଜ୍ୟସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ନ ହୋଇ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଏବେ ତୁମ ପାଇଁ ଗୋଟେ ବଢ଼ିଆ କାମ। ନିମ୍ନୋକ୍ତ ପଦବୀ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଦିଅ। ରାଷ୍ଟ୍ରପତି, ରାଜ୍ୟପାଳ, ଉପରାଷ୍ଟ୍ରପତି, ଶାସନ ସଚିବ, ବିଭାଗୀୟ ମନ୍ତ୍ରୀ। ତମେ ନିଶ୍ଚିତ ଭାବରେ ଏଇଭଳି ସଜାଇ ଦେବ ମୁଁ ଭାବୁଛି ଯେ ରାଷ୍ଟ୍ରପତି, ତାଙ୍କ ତଳକୁ ଉପରାଷ୍ଟ୍ରପତି, ତାଙ୍କ ତଳକୁ ରାଜ୍ୟପାଳ, ତାପରେ ବିଭାଗୀୟ ମନ୍ତ୍ରୀ ଏବଂ ଶାସନ ସଚିବ। ଏବେ ତୁମ ପାଇଁ ଅତି ମଜାଦାର ପ୍ରଶ୍ନଟିଏ। ଯଦି ତୁମେ ଦେଶର ପ୍ରଧାନମନ୍ତ୍ରୀ ବା ନିର୍ବାଚିତ ହେବାକୁ ଚାହୁଁଛ, ତେବେ ତୁମକୁ କେଉଁ କେଉଁ ସୋପାନ ଦେଇ ନିର୍ବାଚିତ ହେବାକୁ ପଡ଼ିବ, ତାହା ତୁମେ ଭଲ ଭାବେ ବିସ୍ତୃତ କରି ଲେଖିବ ଏବଂ ସେ ଉତ୍ତର ତକ ତୁମର ଗୁରୁ ଗୁରୁଜନ ବା ପାଖରେ ଥିବା ଶିକ୍ଷକ କିମ୍ବା ମୋତେ ଜଣାଇବ। ଆଉ ଏକ ପ୍ରଶ୍ନ ତୁମ ପାଇଁ ରହିଛି। ତୁମେ ଆମ ଅଞ୍ଚଳର, ଆମ ରାଜ୍ୟର ଯଦି ମୁଖ୍ୟମନ୍ତ୍ରୀ ହେବ, ତାହେଲେ କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟ କରିପାରିବ ବୋଲି ଭାବୁଛ, ସେସବୁର ତାଲିକା ପ୍ରସ୍ତୁତ କରିବ। ସେ ତାଲିକାକୁ ସଜେଇ ରଖିବ ଏବଂ ତାହାକୁ ଆମେ ଦେଖିବୁ ଏବଂ ତୁମମାନଙ୍କର କେତେ ଏ ଆମେ କିପରି ଆମକୁ ଶାସନ କରୁ ସେ ବାବଦରେ କିପରି ଧାରଣା ଜାତ ହେଲା, ତାହାକୁ ଅନୁଭବ କରିବୁ। ମୁଁ ଆଶା କରୁଛି ଆମେ କିପରି ଆମକୁ ଶାସନ କରୁ ଏ ବାବଦରେ ତୁମମାନଙ୍କର ସମସ୍ତଙ୍କର କିଛି ନା କିଛି ମୌଳିକ ଧାରଣା ଆସିଯାଇଥିବ। ଏବେ ମୁଁ ତୁମମାନଙ୍କୁ ଆହୁରି ଅନେକ କଥା କହିବାର ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁ କହିବି, କାରଣ ଲୋକସଭା କିପରି ଗଠିତ ହୁଏ, ରାଜ୍ୟସଭା କିପରି ଗଠିତ ହୁଏ, ବିଧାନସଭାର ସଦସ୍ୟମାନେ କିପରି ଆଇନ କରନ୍ତି, ସେସବୁ ବହୁତ କଥା ରହିଛି। ତୁମେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେସବୁ ଜାଣିବ। ଆଜି ପାଇଁ ଏତିକି। ତୁମେମାନେ ନିଶ୍ଚୟ ଘରେ ରହି ଏସବୁକୁ ଭଲ ଭାବେ ବୁଝିବ। ସମସ୍ତଙ୍କର ମୁଁ ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ।